କିଏ ଖପରା ଡିଆଁ ଖେଳୁଛି ତ କିଏ ଖେଳୁଛି ଦଉଡ଼ି ଡିଆଁ। ପୁଚି, ବୋହୂଚୋରି ଓ ବାଟି ଖେଳ ପୁରୁଣା ଟାୟାର ଗଡ଼ାଇ ପିଲା ଖେଳୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟରେ ଗଞ୍ଜାମର ଅଧିକାଂଶ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଥିବା ପିଲାଙ୍କ ଖେଳକୁଦର ଦୃଶ୍ୟ। ପାଶୋରି ଯାଇଥିବା ଗ୍ରାମାଞ୍ଚଳର ପାରମ୍ପରିକ ଖେଳ ସବୁକୁ ଏବେ ଖେଳୁଛନ୍ତି ପିଲାମାନେ। ଲକଡାଉନ ଓ କରୋନା କଟକଣା ଯୋଗୁଁ ବନ୍ଦ ରହିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ଏତିକି ବେଳେ ଅବସର ସମୟର ଏକମାତ୍ର ମାଧ୍ୟମ ହେଉଛି ଘରେ ରହି ପାଠ ପଢ଼ିବା ସହିତ ଟିଭି ଓ ମୋବାଇଲ। ହେଲେ ଉପାନ୍ତ ତଥା ଅଧିକାଂଶ ଗ୍ରାମାଞ୍ଚଳର ଯେଉଁ ପିଲାମାନେ ଏସବୁରୁ ବଞ୍ଚିତ, ସେମାନେ ଏବେ ଅତୀତର ଖେଳକୁ ମନେ ପକାଇଛନ୍ତି।
ଲକଡାଉନ୍ ହେଲା ପରେ ଆମ ସ୍କୁଲ ବନ୍ଦ ହେଇଗଲା, ଖେଳିବାକୁ ସୁବିଧା ମିଳିଲାନି। ଘରେ ମୋବାଇଲ କି ଟିଭି ନାହିଁ। ସେଇଥିପାଇଁ ଆମେ ପିଲାମାନେ ଗାଁ ପଡ଼ିଆରେ ଆସି ଛୋଟିପାରା, ଦଉଡ଼ି ଡିଆଁ, ପୁଚି ଖେଳ ସବୁ ଖେଳ ଖେଳୁଛୁ। ଏମିତି ଖେଳ ଖେଳିବାକୁ ଆମକୁ ବହୁତ ଭଲ ଲାଗୁଛି।
ଏସବୁ ଖେଳର ସ୍ୱତନ୍ତ୍ରତାକୁ ଉତ୍ସାହର ସହିତ ଅନୁଭବ କରୁଛନ୍ତି ପିଲାମାନେ। ଅନ୍ୟପକ୍ଷରେ ଗାଁ ଖେଳ ପଡ଼ିଆରେ ପିଲାଙ୍କ ଏସବୁ ଖେଳକୁ ଦେଖି ପିଲାଦିନର ହଜିଲା ଅତୀତକୁ ମନେ ପକାଉଛନ୍ତି ଗାଁର ବୟସ୍କମାନେ।
ଆମେ ଜାଣିନଥିଲୁ, ମାଉସୀ, ନାନୀ, ପିଉସୀ ଏମାନଙ୍କୁ ଡାକିକି ଶିଖିଲୁ। ତାପରେ ପଡ଼ିଆ, ଖେଳ ପଡ଼ିଆ, ବଗିଚା ଏସବୁରେ ଆମେ ଖେଳିଲୁ।
ଆଉ ଏବର ପିଲାମାନେ ମୋବାଇଲ, ଟିଭି ଏମିତି ଦେଖିକିରି ଟାଇମ୍ ପାସ୍ କରୁଛନ୍ତି। ଆଉ ଗାଁ ଗହଳିରେ ପିଲାମାନେ ସବୁ ଏଇ ଖେଳ ଟିକେ ହେଲେ ଏବେ ଅଳ୍ପ ଅଳ୍ପ ଖେଳିଥାଉଛନ୍ତି।
ଅତୀତ ଓ ବର୍ତ୍ତମାନର ପିଲାଙ୍କ ଖେଳ ଭିତରେ ରହିଥିବା ପାର୍ଥକ୍ୟକୁ ପ୍ରାୟତଃ ସମସ୍ତେ ଅନୁଭବ କରିଥିଲେ ନିଶ୍ଚୟ। ସଫଳତା, ଆଗକୁ ବଢ଼ିବାର ପ୍ରୟାସ ଓ ବାଜି ଜିତିବାର ପ୍ରତିଯୋଗିତାମୂଳକ ମନୋଭାବ ଭିତରେ ସୀମିତ ଏବେକାର ଖେଳ। ହେଲେ ଅତୀତର ପାରମ୍ପରିକ ଖେଳ ସାରା ଜୀବନ ବନ୍ଧୁତ୍ୱର ସମ୍ପର୍କକୁ ମଜବୁତ କରି ରଖୁଥିଲା।
ଦୀର୍ଘ ଦିନ ହେଲା ପ୍ରାୟ ଆମର ଗ୍ରାମାଞ୍ଚଳରୁ ସବୁ ଅପସରି ଯିବାରେ ଲାଗିଥିଲା। କିନ୍ତୁ ଏ ଯେଉଁ ମହାମାରୀ କରୋନା ଆସିଲା, ଏ କରୋନାରେ ତ ସବୁ ସ୍କୁଲ ପିଲାମାନେ ସବୁ ସ୍କୁଲ ଯିବା ବନ୍ଦ ରହିଛି। ତେଣୁ ସେ ପୁରୁଣା ଅତୀତ ଖେଳ ଗୁଡ଼ିକ ସବୁ ଦେଖିବାକୁ ମିଳୁଛି, ଯାହାକି ଆମର ପିଲାଦିନର ସ୍ମୃତି ଗୁଡ଼ିକ ମନେ ପଡ଼ିଯାଉଛି। ଏସବୁ ଖେଳ ଆମମାନେ ମଧ୍ୟ ଖେଳୁଥିଲୁ।
ଏବେ କରୋନା ମହାମାରୀ ମଣିଷ ସଭ୍ୟତାର ଅନେକ କ୍ଷତି ଘଟାଇଛି, ଦୁର୍ବିସହ କରିଦେଇଛି ଜୀବନ ଜୀବିକା, ସତର୍କ ରହିବାକୁ ଚତୁର ମଣିଷକୁ ଚେତାଇ ଦେଇଛି। ସବୁ ପରେ ବି ଅତୀତକୁ ମନେ ପକାଇବାକୁ ବାଧ୍ୟ କରିଛି ଏଇ ଯେମିତି ହଜିଯାଇଥିବା ଏସବୁ ଖେଳ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।